ପେଟକୁ ପଛେ ଦାନା ନ ମିଳୁ, କିନ୍ତୁ ଦେଶର ସାମରିକ ଏବଂ ଅସ୍ତ୍ରଶସ୍ତ୍ରରେ କୌଣସି ଅଭାବ ପରିଲକ୍ଷିତ ନ ହେଉ। ବଦଳୁଥିବା ବିଶ୍ୱ ଦୃଶ୍ୟପଟ ଏବଂ ପାରସ୍ପରିକ ଦ୍ୱନ୍ଦ୍ୱ ମଧ୍ୟରେ ଏବେ ବିଶ୍ୱର ପ୍ରତ୍ୟେକ ଦେଶ ଏହି ପ୍ରଚେଷ୍ଟାରେ ଲାଗିଛନ୍ତି। ଦେଶଗୁଡ଼ିକ ଏବେ ସେମାନଙ୍କର ପ୍ରତିରକ୍ଷା ଏବଂ ସୁରକ୍ଷା ପାଇଁ ସାମରିକ ଏବଂ ଅସ୍ତ୍ରଶସ୍ତ୍ର ଉପରେ ବିପୁଳ ପରିମାଣରେ ଖର୍ଚ୍ଚ କରୁଛନ୍ତି। ଏନେଇ Stockholm International Peace Research Institute ଏସ୍ଆଇପିଆର୍ଆଇର ଏକ ସାମ୍ପ୍ରତିକ ରିପୋର୍ଟରେ ଅନେକ ବଡ଼ ଖୁଲାସା ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଭାରତ ଏବେ ସାମରିକ ଖର୍ଚ୍ଚରେ ପଞ୍ଚମ ବୃହତ୍ତମ ଦେଶ ପାଲଟିଛି, ଯେତେବେଳେ କି ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ। ଏସ୍ଆଇପିଆର୍ଆଇ ରିପୋର୍ଟ ଅନୁଯାୟୀ ପ୍ରତିରକ୍ଷା କ୍ଷେତ୍ରରେ ସବୁଠାରୁ ଆଗରେ ରହିଛି ଆମେରିକା। ଆମେରିକା ତା ସେନା ଏବଂ ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ପାଣି ଭଳି ଟଙ୍କା ବୁହାଉଛି। ଆମେରିକା, ଚୀନ, ରୁଷ ଏବଂ ଜର୍ମାନୀ ପରେ ବିଶ୍ୱର ପଞ୍ଚମ ବୃହତ୍ତମ ସାମରିକ ଖର୍ଚ୍ଚକାରୀ ଦେଶ ପାଲଟିଛି ଭାରତ। ଭାରତ 2025ରେ ପ୍ରତିରକ୍ଷା ପାଇଁ 92.1 ବିଲିୟନ ଡଲାର ଖର୍ଚ୍ଚ କରିଛି, ଯାହା ପୂର୍ବବର୍ଷ ତୁଳନାରେ 8.9% ଅଧିକ। ଆଉ ଭାରତ ତାର ସାମରିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ବିଶ୍ୱ ସାମରିକ ଖର୍ଚ୍ଚର 3.2% ଖର୍ଚ୍ଚ କରୁଛି। ଭାରତର ପଡ଼ୋଶୀ ଦେଶ ଚୀନ ମଧ୍ୟ ନିରନ୍ତର ଭାବରେ ତାର ସାମରିକ ଶକ୍ତିକୁ ସୁଦୃଢ଼ କରୁଛି, ଯାହା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରିପୋର୍ଟ ଦର୍ଶାଇଛି ଯେ ଚୀନ ବିଶ୍ୱର ଦ୍ୱିତୀୟ ସର୍ବାଧିକ ସାମରିକ ଖର୍ଚ୍ଚକାରୀ ଭାବରେ ରହିଛି। ଚୀନର ଉଦାହରଣ ଅନୁସରଣ କରି ପାକିସ୍ତାନ ମଧ୍ୟ 2025ରେ ତାର ସାମରିକ ଖର୍ଚ୍ଚ 11%କୁ ବୃଦ୍ଧି କରି 11.9 ବିଲିୟନ ଡଲାର କରିଛି। ତଥାପି ଏହାପରେ ମଧ୍ୟ ଭାରତର ନିକଟତର ହେବା ପାକିସ୍ତାନ ପାଇଁ ଏକ ଦୂର ସ୍ୱପ୍ନ, କାରଣ ପାକିସ୍ତାନ ଏହି ତାଲିକାରେ 31ତମ ସ୍ଥାନରେ ଅଛି। ବିଶ୍ୱସ୍ତରୀୟ ଭାବରେ 2025ରେ ବିଶ୍ୱର ମୋଟ ସାମରିକ ଖର୍ଚ୍ଚ 2887 ବିଲିୟନ ଡଲାରରେ ପହଞ୍ଚି ସାରିଛି। ଆଉ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଏହାର 50% କେବଳ ତିନୋଟି ଦେଶ ବହନ କରନ୍ତି। ଆମେରିକା, ଚୀନ ଏବଂ ରୁଷିଆ ମିଳିତ ଭାବରେ 1480 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି, ଯାହା ବିଶ୍ୱ ସାମରିକ ଖର୍ଚ୍ଚର 51%କୁ ପ୍ରତିନିଧିତ୍ୱ କରେ। ଏସ୍ଆଇପିଆର୍ଆଇର ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଭାରତ ଏବେ ବି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବରେ ରହିଛି। ଯଦିଓ ସରକାର 2021ରୁ 2025 ମଧ୍ୟରେ ଭାରତର ଅସ୍ତ୍ରଶସ୍ତ୍ର ଆମଦାନୀ 4%କୁ ହ୍ରାସ କରିଛନ୍ତି ଆଉ ଆତ୍ମନିର୍ଭରଶୀଳ ଭାରତକୁ ବେଶ୍ ପ୍ରୋତ୍ସାହନ ମିଳିଛି, ତଥାପି ଭାରତ ବିଶ୍ୱ ଅସ୍ତ୍ରଶସ୍ତ୍ର ଆମଦାନୀର 8.2% ଅଟେ। ଭାରତ ରୁଷଠାରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।